यो यो ହନି ସିଂଙ୍କୁ କିଏ ବା ନ ଜାଣେ? ସେ ହେଉଛନ୍ତି ଭାରତୀୟ ର୍ୟାପ୍ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ କଣ୍ଠଶିଳ୍ପୀ ବା ର୍ୟାପର ବୟ। କିନ୍ତୁ ଆଜି ସେହି ପର୍ଯ୍ୟାୟରେ ଅତିକ୍ରମ ହୋଇଛି। କେହି କେହି ଏପରି କୁହନ୍ତି ଯେ ହନି ସିଂ ଏତେ ପରିମାଣରେ ମଦ୍ୟପାନ କରୁଥିଲେ କି ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ଯିବାକୁ ପଡ଼ିଲା। ହଠାତ୍ ହନି ସିଂଙ୍କ ମଦ୍ୟପାନକୁ ନେଇ କାହିଁକି ଉଠିଲା ପ୍ରଶ୍ନ ଜାଣନ୍ତି କି? କାହିଁକି ନା ଏବେ ତାଙ୍କର ୟୁଟ୍ୟୁବରେ ଏକ ଗୀତ ଆସିଛି, ଯାହା 24 ଘଣ୍ଟା ମଧ୍ୟରେ 22 ନିୟୁତ ଥର 20 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। ସେହି ଗୀତର ନାମ ହେଉଛି ଲୋକା। ଗୀତଟି ଲୋକପ୍ରିୟତା ହାସଲ କରିଥିବା ବେଳେ ଲୋକଙ୍କର ଅଭିଯୋଗ ମଧ୍ୟ କିଛି କମ୍ ନୁହେଁ। ଲୋକେ ଏହା ବି ଅଭିଯୋଗ କରୁଛନ୍ତି କି ମଦ୍ୟପ ସଂସ୍କୃତିକୁ ପ୍ରୋତ୍ସାହନ ଦେବାକୁ ଏଭଳି ଗୀତ ତିଆରି କରାଯାଉଛି। ଏହି ଗୀତର ଅର୍ଥ ବି ମଦ ପିଇବା ଓ ପିଆଇବା ଉପରେ ଆଧାରିତ। ପୂର୍ବରୁ ହନିଙ୍କର ଚାର ବୋତଲ ଭୋଡକା କାମ ମେରା ରୋଜକା ଗୀତ ଯୁବପିଢ଼ିମାନଙ୍କୁ ବେଶ୍ ପସନ୍ଦ ଆସିଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଆଡଭାଇଜର ଜାରି କରିଛି। ଆଜିକାଲିର ଆଲବମ୍ ଗୀତଗୁଡ଼ିକର ଲଞ୍ଚ ଖୁବ୍ ଉଚ୍ଚସ୍ତରରେ କରାଯାଉଛି। ଏଥିପାଇଁ ଅନେକ ଅର୍ଥ ବି ଖର୍ଚ୍ଚ ହେଉଛି। ସେହିପରି ଲୋକା ଗୀତର ପ୍ରମୋସନ ବି 3 ମାର୍ଚ୍ଚରେ ହେଉଥିଲା। ଗଣମାଧ୍ୟମଠାରୁ ଦୂରରେ ରହୁଥିବା ହନି ସିଂ ଏହି ଗୀତର ପ୍ରମୋସନ ବେଳେ ଗଣମାଧ୍ୟମର ନଜରରେ ଆସିଥିଲେ। ମିଡିଆର ପ୍ରଶ୍ନ ବି ଶ୍ରାବଣର ବର୍ଷା ପରି ହୋଇଥିଲା। ଏଠାରେ ହନି ସିଂଙ୍କୁ ପଚରାଯାଇଥିଲା କି ଆପଣ ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି, ଯେଉଁଥିରେ ଯୁବପିଢ଼ିଙ୍କ ସହ ସମାଜ ମଧ୍ୟ ପ୍ରଭାବିତ ହେଉଛି। ଆପଣ ନିଜେ ମଧ୍ୟ ନିଶାରୁ ବାହାରିବା ପାଇଁ ଚିକିତ୍ସା ପାଇଁ ଯାଇସାରିଛନ୍ତି, ତାପରେ ମଧ୍ୟ ଏପରି କାର୍ଯ୍ୟ କାହିଁକି କରୁଛନ୍ତି? ଏହାର ଉତ୍ତରରେ ହନି ସିଂ ସ୍ପଷ୍ଟ କରିଛନ୍ତି ଯେ ମୁଁ କେବେ ବି ଚିକିତ୍ସା ପାଇଁ ଯାଇନାହିଁ କି ମଦ୍ୟପାନ ବି କରୁନାହିଁ। ମୋ କଥା ଛାଡ଼ନ୍ତୁ, ଯେତେବେଳେ ଯେଉଁଠାରେ ବି ପାର୍ଟି ହୁଏ ମଦର ଆସର ନିହାତି ଥାଏ। ତା ଛଡ଼ା ଆମ ସରକାର ଯେ ନିଜେ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ କରନ୍ତି। ଯେବେ ସରକାର ଏହା ବନ୍ଦ କରିଦେବେ, ସେବେଠାରୁ ମୁଁ ମଧ୍ୟ ଗୀତଗୁଡ଼ିକରେ ମଦ୍ୟପାନ ଉପରେ କହିବା ବନ୍ଦ କରିଦେବି। ତାଙ୍କର ଏହି ଉତ୍ତର କେତେ ଯଥାର୍ଥ ବା ନିରର୍ଥକ ତାହା ସମୟ କହିବ। ହନିଙ୍କର କିଛି ଅନ୍ତରଙ୍ଗ ବନ୍ଧୁ କହିଥିଲେ କି ହନି ଏତେ ନିଶାରେ ରୁହନ୍ତି ଯେ ତାଙ୍କୁ ଏସବୁରୁ ବାହାରିବା ପାଇଁ ଚିକିତ୍ସା କରାଇବାକୁ ପଡ଼ିଥିଲା, କିନ୍ତୁ ହନି ନିଜେ ଏକଥାକୁ ଏଡ଼ାଇ ଦେଇଛନ୍ତି। Bureau report, ONA.